ନିଜ ଜମିକୁ ଯିବାକୁ ଦେବାକୁ ପଡ଼ିବ ଦାଦାବଟି। କୋଟିଏ ଟଙ୍କାର ଦାଦାବଟି ମାଗିବା ନେଇ ଭୁବନେଶ୍ୱର ଡିସିପିଙ୍କ ନିକଟରେ ଅଭିଯୋଗ କରିଛନ୍ତି କିଛି ଜମି ମାଲିକ। ଜମି ପଟ୍ଟା ତଥା ସମସ୍ତ କାଗଜପତ୍ର ଥିବା ସତ୍ତ୍ୱେ ଲକ୍ଷ୍ମୀସାଗର ଅଞ୍ଚଳର କିଛି ମୁଷ୍ଟିମେୟ ବ୍ୟକ୍ତି ଜମିକୁ ନେଇ ଦାଦାବଟି ମାଗୁଥିବା ଅଭିଯୋଗ ହୋଇଛି।
ଟୋକାର ନା ଓକାର?
ଏନେଇ ପରିବାର ଲୋକେ ପ୍ରଥମେ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ କରିଥିଲେ, ହେଲେ ପୋଲିସ ନ ଶୁଣିବାରୁ ସେମାନଙ୍କ ଡିସିପିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ସେପଟେ ଡିସିପି କହିଛନ୍ତି, ତଦନ୍ତ ପରେ ପଦକ୍ଷେପ ନିଆଯିବ।
କେବଳ ସେ ଟୋକାର ନା ଓକାର?
ଜାଗା ପ୍ରାୟ ଆମେ ଗୋଟେ ବର୍ଷ ହେଲା କିଣିଲାଣୁ, ପ୍ରାୟ ଗୋଟେ ବର୍ଷ ହେଇଯିବ। ଆମ ନାଁରେ ଅଛି, ମୋ ନାଁରେ ବି ଅଛି, ଆଉ ଅନ୍ୟ ଚାରି ଜଣଙ୍କ ନାଁରେ ବି ଅଛି।
ସେମାନେ ଆକ୍ଚୁଆଲି କ'ଣ କହୁଛନ୍ତି, କ'ଣ ସେଠି?
ସେମାନେ କୁହନ୍ତି ପଇସା ଦେଲେ ଆମେ ଜାଗା ଛାଡ଼ିବୁ, ଦୋକାନ ଫୋକାନ ଛାଡ଼ିବୁ, ଜାଗା ଛାଡ଼ିବୁ, ନହେଲେ ଛାଡ଼ିବୁନି।
ସେ ଜାଗା କିଣିଲା ପରେ କିଛି ଦୋକାନ ଫୋକାନ ଭାଙ୍ଗି ଯାଇଥିଲା। ସେଠାର ମାଲିକ ଆମକୁ ହ୍ୟାଣ୍ଡଓଭର ଦେଇ ଜାଗା ରେଜିଷ୍ଟ୍ରି କରେଇଥିଲା। ସେଠି ଚାରିଜଣ ଦୁର୍ବୃତ୍ତ, ଯିଏକି ଭରତ ଚନ୍ଦ୍ର ଲେଙ୍କା, ଶିବୁନା ସାହୁ, ବେହେରା ଜଣେ ଅଛି, ପ୍ରଧାନ ଜଣେ ଅଛି, ସେ ଚାରିଜଣ ଯାକ ସେଠି ଜବରଦସ୍ତି ଗେଟ୍ ଆଉ ଘର ଲଗାଇବାକୁ ବସିଲେ। ଆମେ 15 ତାରିଖରେ ଯିବା ଖବର ପାଇକି ଆମେ ସେଠାରୁ ଗଲାବେଳକୁ ଆମକୁ ସେ ଫାଉଡ଼ା, ରଡ଼ ଏହି ମାଧ୍ୟମରେ ଆମକୁ ଗୋଡ଼େଇଲେ।
ନେଇ ସାର୍, କ'ଣ କହିବା ପାଇଁ ଚାହିଁବେ? ଦାଦାବଟି ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱର ଦେଖାଦେଇଛି, ଲୋକ ଜାଗା
ନାଇଁ, ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉଛି। ଯେଉଁଥିରେ କମ୍ପ୍ଲେନ୍ ଆସୁଛି, ସାଙ୍ଗେ ସାଙ୍ଗେ ଆମେ କେସ୍ ରେଜିଷ୍ଟ୍ରେସନ୍ କରି କାର୍ଯ୍ୟାନୁଷ୍ଠାନ ରହୁଛି। ଯେଉଁଠି କମ୍ପ୍ଲେନ୍ ଆସୁନାହିଁ, ତା ଉପରେ ମଧ୍ୟ ଆମେ ଦରକାର ପଡ଼ିଲେ ଓନ୍ ଇନଫର୍ମେସନ୍ରେ ଏଭିଡେନ୍ସ ବେସିସ୍ରେ କେସ୍ କରୁଛୁ।